ଏସିଆରେ ଆଉ ଏକ ଯୁଦ୍ଧର ଘନଘଟା। ଇରାନର ଆଟାକ୍ ପରେ ପାକିସ୍ତାନର ଜବାବ। ବଲୁଚ ବିଚ୍ଛିନ୍ନତାବାଦୀ ଶିବିର ଉପରେ ପାକ୍ ବାୟୁସେନାର ଏୟାର ଷ୍ଟ୍ରାଇକ୍। ରାଷ୍ଟ୍ରଦୂତଙ୍କୁ ବହିଷ୍କାର, ବୈଠକ ବାତିଲ। ଆଗକୁ ସ୍ଥିତି ଭୟଙ୍କର ହେବା ଆଶଙ୍କା। ରାମ ମନ୍ଦିର ଗର୍ଭଗୃହକୁ ଆସିଲେ ପ୍ରଭୁ ରାମଲଲ୍ଲା। ଅଯୋଧ୍ୟାରେ କଡ଼ା ସୁରକ୍ଷା ବଳୟ। 1500 ସିସିଟିଭି ସହିତ ସାରା ଅଞ୍ଚଳ ଉପରେ ଡ୍ରୋନ୍ର ନଜର। 22 ତାରିଖ ଦିନ 12:20ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ସେଦିନ ଅଧା ଛୁଟି ଘୋଷଣା କଲେ କେନ୍ଦ୍ର ସରକାର। ପରିକ୍ରମା ପ୍ରକଳ୍ପ ସାଜିଲା ଆକର୍ଷଣ। ପ୍ରକଳ୍ପ ଲୋକାର୍ପଣ ପରେ ବଢ଼ୁଛି ଭିଡ଼। ଶ୍ରୀମନ୍ଦିରରେ ଦର୍ଶନ ପରେ ଚାରିଦ୍ୱାରରେ ବାହାରି ବେଢ଼ା ବୁଲିଲେ ଭକ୍ତ, ସାଉଁଟିଲେ ଦିବ୍ୟ ଅନୁଭବ। ବୀରହରକୃଷ୍ଣପୁରରୁ ସାଂସ୍କୃତିକ ଶୋଭାଯାତ୍ରାରେ ଆସିଲେ 5 ବିଜେଡି ବିଧାୟକ ଏବଂ ଶହ ଶହ କର୍ମୀ। ଅନୁଗୁଳ ବନ୍ତଳା ଯାଆଁଳା ଶିଶୁ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। ପୋଲିସ ଆଗରେ ମାର ଚାଞ୍ଚଲ୍ୟକର ସ୍ୱୀକାରୋକ୍ତି। କହିଲା, କୂଅରେ ଫିଙ୍ଗି ଦୁଇ ଛୁଆଙ୍କୁ ମାରିଦେଇଛି, ହେଲେ କହିଲାନି କାରଣ। ବିବାହର 12 ବର୍ଷ ପରେ ହୋଇଥିଲେ ମା। 16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ମନା। କେନ୍ଦ୍ର ସରକାର ଜାରି କଲେ ଗାଇଡଲାଇନ୍। ଛାତ୍ରଛାତ୍ରୀଙ୍କ ସୁରକ୍ଷା, ସର୍ବନିମ୍ନ ଶିକ୍ଷାର ମାନ ଉପରେ ଗୁରୁତ୍ୱ। କହିଲେ, ମାଧ୍ୟମିକ ଶିକ୍ଷା ସମାପ୍ତ ପରେ ଛାତ୍ରଛାତ୍ରୀ ଯାଇପାରିବେ କୋଚିଂ ସେଣ୍ଟର। କେନ୍ଦ୍ରମନ୍ତ୍ରୀ ପୀୟୁଷଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ଓଡ଼ିଶାରୁ ଉଠାଅ ଅତିରିକ୍ତ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ। ବିଜେପି କହିଲା, ଲାଭ ପାଇବେ ଓଡ଼ିଶାର ଚାଷୀ। ଦାବି ପୂରଣ ନେଇ ବିଜେଡି ଆଶାବାଦୀ। ନିର୍ବାଚନର ଗନ୍ଧ ବାରିଲା କଂଗ୍ରେସ। ଶ୍ରୀକ୍ଷେତ୍ରକୁ ଗଡ଼ିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଭର୍ଚୁଆଲରେ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ସୁନ୍ଦରଗଡ଼ ସମେତ 12 ଜିଲ୍ଲାରୁ ପୁରୀ ଅଭିମୁଖେ ବାହାରିଲା ଭଲଭୋ ଏହି ଏସି ବସ୍। ଯାତ୍ରୀ ଖୁସି। ଏସିଆରେ ଆଉ ଏକ ଯୁଦ୍ଧର କଳା ବାଦଲ। ଇରାନର ଆଟାକ୍ ପରେ ପାକିସ୍ତାନର ଜବାବ। ବଲୁଚିସ୍ତାନରେ ଆତଙ୍କୀଙ୍କ ଉପରେ ଇରାନର ଏୟାର ଷ୍ଟ୍ରାଇକ୍ ପରେ ବଲୁଚ ବିଚ୍ଛିନ୍ନତାବାଦୀ ଶିବିର ଉପରେ ଆକ୍ରମଣ କରିଛି ପାକିସ୍ତାନ ବାୟୁସେନା। ରାଷ୍ଟ୍ରଦୂତଙ୍କୁ ବହିଷ୍କାର ସହିତ ସବୁ ବୈଠକ ବାତିଲ କରୁଛନ୍ତି ଦୁଇ ଦେଶ। ତେଣୁ ଆଗକୁ ସ୍ଥିତି ଭୟଙ୍କର ହେବା ନେଇ ଆଶଙ୍କା ରହିଛି।
ଆଉ ଏକ ଯୁଦ୍ଧ ମୁହାଁ ଏସିଆ ମହାଦେଶ। ମୁହାଁମୁହିଁ ହୋଇଛନ୍ତି ଇରାନ ଓ ପାକିସ୍ତାନ। ପାକ୍ରେ ଆତଙ୍କବାଦୀଙ୍କୁ ଇରାନର ଟାର୍ଗେଟ। ଇରାନ ଆଟାକର ଜବାବ ଦେଲା ପାକିସ୍ତାନ। ଅଶାନ୍ତ ଏସିଆ, ବ୍ୟାପୁଛି ଯୁଦ୍ଧର ନିଆଁ। ଗୋଟିକ ପରେ ଗୋଟିଏ ସ୍ଥାନକୁ ବ୍ୟାପୁଛି ଯୁଦ୍ଧ। ୟୁକ୍ରେନ, ରୁଷିଆ, ଇସ୍ରାଏଲ, ହମାସ ପରେ ଏବେ ଆରମ୍ଭ ହୋଇଛି ପାକିସ୍ତାନ ଇରାନ ଯୁଦ୍ଧ। ବଲୁଚିସ୍ତାନରେ ଇରାନ ଏୟାର ଷ୍ଟ୍ରାଇକ୍ ପରେ କଡ଼ା ଜବାବ ଦେଇଛି ପାକିସ୍ତାନ। ଇରାନରେ ଥିବା ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଛି ପାକ୍ ବାୟୁସେନା। ବଲୁଚ ବିଚ୍ଛିନ୍ନତାବାଦୀ ଶିବିର ଉପରେ ହୋଇଛି ଆକ୍ରମଣ, ଯେଉଁଥିରେ 7 ଜଣଙ୍କ ପ୍ରାଣ ଯାଇଛି। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ କହିଛି, ଇରାନର ସିସ୍ତାନ ଓ ବଲୁଚିସ୍ତାନରେ ଆତଙ୍କବାଦୀ ଲୁଚି ସ୍ଥାନ ଉପରେ ସାମରିକ ଆକ୍ରମଣ ହୋଇଛି।
ଇରାନ ଭର୍ସେସ ପାକିସ୍ତାନ ଆଉ ଗୋଟିଏ ବର୍ତ୍ତମାନ ଏକ୍ସିସ୍ ଖୋଲିବ। ଇସ୍ରାଏଲ ଭର୍ସେସ ହମାସ ଚାଲିଛି, ଇସ୍ରାଏଲ ଭର୍ସେସ ହିଜବୁଲା ଚାଲିଛି, ତାଇୱାନ ଭର୍ସେସ ଚାଇନା ଚାଲିଛି, ତାପରେ ବର୍ତ୍ତମାନ ରଷିଆ ଭର୍ସେସ ୟୁକ୍ରେନ ଚାଲିଛି। ମିଡିଲ ଇଷ୍ଟରେ ବର୍ତ୍ତମାନ ଆରମ୍ଭ ହେଇଗଲା ଇରାନ ଭର୍ସେସ ପାକିସ୍ତାନ। ପାକିସ୍ତାନରେ ଆପଣଙ୍କର definitely Xi Jinping and Xi Jinping ତାଙ୍କୁ ହେଲ୍ପ କରୁଛି। Otherwise Pakistan has not no locus standi to attack.
ପାକିସ୍ତାନର ବଲୁଚିସ୍ତାନରେ ଆତଙ୍କବାଦୀ ସଂଗଠନ ଜୈଶ ଅଲ ଆଦଲର ମୁଖ୍ୟାଳୟରେ ଇରାନ କରିଥିଲା ଏୟାର ଷ୍ଟ୍ରାଇକ୍। ଆଉ ଏବେ ପାକିସ୍ତାନ ଆଟାକ୍ ପରେ ତିକ୍ତତା ବଢ଼ିଛି। ସାମରିକ କାର୍ଯ୍ୟାନୁଷ୍ଠାନ ସହ ଆରମ୍ଭ ହୋଇଯାଇଛି କୂଟନୈତିକ ଯୁଦ୍ଧ। ଇସଲାମାବାଦରେ ଅବସ୍ଥାପିତ ଇରାନର ରାଷ୍ଟ୍ରଦୂତ ରେଜା ଆମରି ମୋଗଦାମଙ୍କୁ ବହିଷ୍କାର କରିଛି ପାକିସ୍ତାନ। ସେହିପରି ତେହେରାନରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତ ମୋହମ୍ମଦ ମୁଦାସିର ଟିପୁଙ୍କୁ ଫେରାଇ ଆଣିଛି ଇସଲାମାବାଦ। ପରିସ୍ଥିତିକୁ ନଜରରେ ରଖି ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ନିଜ ନିଜ ଗସ୍ତ ଅଧାରୁ ଶେଷ କରିଛନ୍ତି।
ପ୍ରାୟ ଇରାନରେ ଅପରେଟ କରୁଥିଲା, ଇରାନ ଏଗେନଷ୍ଟରେ ଅପରେଟ କରୁଥିଲା, ଇରାନର ବହୁତ ଜାଗାରେ ସେମାନେ ଅପରେଟ କରୁଥିଲେ ଆଉ ଇରାନର ଲୋକମାନଙ୍କୁ ମାରୁଥିଲେ। ତାଙ୍କୁ ସେମାନଙ୍କୁ ଧ୍ୱଂସ କରିବା ପାଇଁ ଇରାନ ପ୍ରଥମେ ଷ୍ଟ୍ରାଇକ୍ କଲା ଜୈଶ ଅଲ ଅଦାଲ ଗ୍ରୁପ ଉପରେ। ତାଙ୍କର ତିନିଟି ହେଡକ୍ୱାର୍ଟରକୁ ନଷ୍ଟ କରିଦେଇଥିଲା।
ମଙ୍ଗଳବାର ଅର୍ଲି ମର୍ଣ୍ଣିଂରେ। କିନ୍ତୁ ବର୍ତ୍ତମାନ ଇରାନ କହିଲା କି ଆମେ ତା କରିଛୁ because ଏମାନେ ଆମ କଣ୍ଟ୍ରି ଭିତରେ ଆସିକରି ଆମ ଲୋକମାନଙ୍କୁ ମାରୁଥିଲେ।
ପାକିସ୍ତାନ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ଆଉ ଇରାନ ପାଖରେ ବି ପରମାଣୁ କ୍ଷମତା ଥିବା ନେଇ ଆମେରିକା ଦାବି କରିଆସୁଛି। ତେଣୁ ବଡ଼ ଯୁଦ୍ଧ ଆଶଙ୍କା ବଢ଼ିଛି। ଇରାନ ପାକିସ୍ତାନର ତିକ୍ତତା ପରେ ଉଭୟଙ୍କୁ ସଂଯମତା ରଖିବାକୁ କହିଛି ଚୀନ। ହେଲେ ସୀମାରେ ସ୍ଥିତି ପାଇଁ ଇରାନକୁ ଦୋଷ ଦେଇଛି ଆମେରିକା। ଘଟଣାକୁ ଇରାନ ଓ ପାକିସ୍ତାନର ବ୍ୟାପାର କହି ନିଜକୁ ଦୂରେଇ ରଖିଛି ଭାରତ। Bureau report, news 18 Odia.
ଆସନ୍ତା 22 ତାରିଖରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ହୋଇଉଠିଛି ଅଯୋଧ୍ୟା ନଗରୀ। ଏଥିପାଇଁ ସହର ସଜେଇ ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଡ୍ରୋନ୍ ଏବଂ ସିସିଟିଭି ନଜରରେ ପୁରା ଅଞ୍ଚଳକୁ ରଖାଯାଇଛି। 37ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ହୋଇଛି। ଏହି ଉତ୍ସବକୁ ଅଧିକ ଭବ୍ୟ କରିବା ପାଇଁ 22 ତାରିଖକୁ ଅଧା ଛୁଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସମସ୍ତଙ୍କର ନଜର ରହିଛି ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଏବଂ ସେହି ଦିନ ପାଇଁ ଆମେ ଦେଖୁଛେ ସଜେଇ ହେଉଛି ଅଯୋଧ୍ୟା ଏବଂ ଚାରିଆଡ଼େ ଏକ ଉତ୍ସବର ବାତାବରଣ। ଏହି କ୍ରମରେ ଅଯୋଧ୍ୟା ନଗରୀର ଚିତ୍ର କିଭଳି ରହିଛି ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କେବଳ ଅଯୋଧ୍ୟା ନଗରୀକୁ ସଜାଯାଇନି, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଡ୍ରୋନ୍ ଏବଂ ସିସିଟିଭି ନଜରରେ ପୁରା ଅଞ୍ଚଳକୁ ରଖାଯାଇଛି। ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ପ୍ରକାର ତ୍ରୁଟି ନ ହୁଏ, ସେ ଦିଗରେ ପୋଲିସ ପ୍ରଶାସନ ଯଥେଷ୍ଟ ଗୁରୁତ୍ୱ ଦେଇଛି ଏବଂ ଏହି ଉତ୍ସବକୁ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଦେଶରୁ ଅନେକ ଅତିଥିଙ୍କର ଆଗମନ ହେବ ଏବଂ ଚଳଚଞ୍ଚଳ ହୋଇଉଠିବ ଅଯୋଧ୍ୟା ନଗରୀ। ସାଧାରଣ ଦିନମାନଙ୍କଠାରୁ 22 ତାରିଖ ସ୍ୱାଭାବିକ ଭାବରେ ଅଯୋଧ୍ୟାରେ ଭିଡ଼ ମଧ୍ୟ ବଢ଼ିବ ଏବଂ ତାକୁ ନଜରରେ ରଖି ବିଭିନ୍ନ ସ୍ଥାନରେ, ପାଖାପାଖି 37ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯିଏମାନେ ବାହାରୁ କାର୍ ଯୋଗେ ବା ବିଭିନ୍ନ ଯାନ ଯୋଗେ ଅଯୋଧ୍ୟାରେ ପହଞ୍ଚିବେ, ସେମାନେ କେମିତି ଠିକ୍ ଢଙ୍ଗରେ ବ୍ୟବସ୍ଥିତ ଭାବରେ ପାର୍କିଂ କରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିପାଇଁ 37ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେଭଳି 22 ତାରିଖ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଅନେକ ବର୍ଷର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି ଏବଂ ଭାରତୀୟଙ୍କ ପାଇଁ ମଧ୍ୟ ଏକ ଭାବବିହୁଳ ସମୟ ବା ଏକ ଭାବାବେଗର ସମୟ। ତାକୁ ନଜରରେ ରଖି 22 ତାରିଖକୁ ଅଧା ଛୁଟି ମଧ୍ୟ ଘୋଷଣା କରାଯାଇଛି। ଅର୍ଥାତ୍ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଅନୁଷ୍ଠାନ ବା ବିଭିନ୍ନ ଅଫିସ, କାର୍ଯ୍ୟାଳୟ ଏସବୁ ବନ୍ଦ ରହିବ। ଏବଂ ଏପଟେ ଆମେ ଦେଖୁଛେ ସମୟ ଯେତିକି ପାଖେଇ ଆସୁଛି, ଅଯୋଧ୍ୟାବାସୀଙ୍କ କଥା କୁହନ୍ତୁ, ତା ସହିତ ସ୍ଥାନୀୟ ପ୍ରଶାସନର କଥା କୁହନ୍ତୁ, ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠା ବଢ଼ୁଛି ଏବଂ ପ୍ରସ୍ତୁତି ମଧ୍ୟ ଆହୁରି ଜୋରସୋରରେ ଚାଲିଛି।
ସଜେଇ ହୋଇଛି ଅଯୋଧ୍ୟା। ସବୁଠି ଭବ୍ୟ ଆୟୋଜନ। ସାଧୁ ସନ୍ନ୍ୟାସୀ ବି ଆସି ପହଞ୍ଚିଲେଣି। ପ୍ରଭୁ ରାମଲଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ଆସନ୍ତା 22 ତାରିଖରେ ହେବ। ତା ପୂର୍ବରୁ କଡ଼ା ସୁରକ୍ଷା ବଳୟରେ ପୁରା ଅଯୋଧ୍ୟା ନଗରୀ। ମନ୍ଦିର ଆଖପାଖ ସମ୍ବେଦନଶୀଳ ସ୍ଥାନ, ଛକ, ପ୍ରବେଶ ଓ ପ୍ରସ୍ଥାନ ମାର୍ଗରେ ଲଗାଯାଇଛି 1500 ସିସିଟିଭି। ସହରର 10,000ରୁ ଅଧିକ ସ୍ଥାନକୁ କ୍ୟାମେରା ଦ୍ୱାରା ନଜର ରଖାଯାଇଛି। ଏଥିସହିତ କୌଣସି ଅଣସ୍ୱୀକୃତ ଡ୍ରୋନ୍କୁ ରୋକିବା ପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହିତ 13,000 ଉତ୍ତରପ୍ରଦେଶ ପୋଲିସ, 11,000 ଅର୍ଦ୍ଧସାମରିକ ବଳ, ଏନ୍ଏସ୍ଜି କମାଣ୍ଡୋ ଆଦି ସହରର ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ଅଯୋଧ୍ୟାକୁ ପ୍ରବେଶ କରୁଥିବା ଏବଂ ପ୍ରସ୍ଥାନ କରୁଥିବା ଗାଡ଼ିଗୁଡ଼ିକୁ ଚେକିଂ କରାଯାଉଛି। ଖାଲି ଅଯୋଧ୍ୟା ନୁହେଁ, ଭାରତ ନେପାଳ ସୀମାରେ ମଧ୍ୟ ସୁରକ୍ଷା କଡ଼ା କରିଦିଆଯାଇଛି। ସୀମାରେ ପୋଲିସ, ଏସ୍ଏସ୍ବି, ଏଲ୍ଆଇୟୁ ଆଦି ପାଟ୍ରୋଲିଂ କରୁଛନ୍ତି। ସରଜୁ ନଦୀ କୂଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଏବଂ ପାଟ୍ରୋଲିଂ କରାଯାଉଛି। କୌଣସି ଜରୁରୀକାଳୀନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ଅସ୍ଥାୟୀ ହେଲିପ୍ୟାଡ୍ ମଧ୍ୟ କରାଯାଇଛି।
सरकार ने लगभग 38 करोड़ का एक फर्स्ट फेज का सिक्योरिटी प्लान भी सैंक्शन किया था। उसके अधीन जो चीज़ें यहाँ पर प्राप्त की जानी थी, जो इक्विपमेंट्स आने थे और जो भी उसमें ऐसी मशीनरीज थी जिसको यूज़ करके हम लोग सुरक्षा को बेहतर बनाएंगे, वो सब लगातार प्राप्त हो रही है।
ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହକୁ ପ୍ରଭୁ ରାମଲଲାଙ୍କ ମୂର୍ତ୍ତିକୁ ଅଣାଯାଇଛି। ଏହା ପୂର୍ବରୁ କଳସ ପୂଜା ସହ ବିଶେଷ ପୂଜାର ଆୟୋଜନ ହୋଇଥିଲା। ସେପଟେ ରାମଲଲାଙ୍କ ପାଇଁ ଅଯୋଧ୍ୟାକୁ ଆସିବାରେ ଲାଗିଛି ଉପହାର। ବିହାର ସମସ୍ତିପୁରର ସରାୟରଞ୍ଜନ ଅଞ୍ଚଳରେ ଥିବା ମାତା ଜାନକୀଙ୍କ ମନ୍ଦିରରୁ ଭକ୍ତମାନେ 5100ରୁ ଅଧିକ ଭାର ନେଇ ଅଯୋଧ୍ୟା ବାହାରିଛନ୍ତି। ଖାଦ୍ୟ ସାମଗ୍ରୀ, ଅଳଙ୍କାର ଆଦି ଉପହାର ସବୁ ପ୍ରଭୁ ରାମଲଲାଙ୍କୁ ଭେଟି ସ୍ୱରୂପ ପ୍ରଦାନ କରାଯାଇଛି।
ଏହାକୁ ଭକ୍ତଗଣ ଶୋଭାଯାତ୍ରାରେ ଅଯୋଧ୍ୟା ପଠାଇଛନ୍ତି। ଆସନ୍ତା 22 ତାରିଖରେ ହେବାକୁ ଥିବା ପ୍ରଭୁ ରାମଲଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ଦିବସକୁ ଅଧା ଦିନ ଛୁଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସମସ୍ତ ଅଫିସ, ଶିକ୍ଷାନୁଷ୍ଠାନ ଆଦି ଦିନ 2:30 ପର୍ଯ୍ୟନ୍ତ ବନ୍ଦ ରହିବ। ପ୍ରଭୁ ରାମଲଲାଙ୍କ ପ୍ରାଣପ୍ରତିଷ୍ଠାକୁ ନେଇ ଲୋକଙ୍କ ଭିତରେ ଥିବା ଉତ୍ସାହକୁ ଦୃଷ୍ଟିରେ ରଖି ଏହି ଅଧା ଛୁଟି ଘୋଷଣା କରାଯାଇଥିବା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। କେନ୍ଦ୍ର ସରକାରଙ୍କ ଛୁଟି ଘୋଷଣା ପୂର୍ବରୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ଛତିଶଗଡ଼ ଏବଂ ଗୋଆ ସରକାର 22 ତାରିଖକୁ ଛୁଟି ଘୋଷଣା କରିସାରିଛନ୍ତି। 22 ତାରିଖ ଦିନ 12ଟା 20ରେ ପ୍ରଭୁ ରାମଲଲାଙ୍କ ପ୍ରାଣପ୍ରତିଷ୍ଠା ଆରମ୍ଭ ହେବ। ଏହା ପୂର୍ବରୁ ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରଜୁ ନଦୀଘାଟକୁ ଆସି ନଦୀରେ ବୁଡ଼ ପକାଇବା ସହ ପ୍ରାତଃ ପୂଜା କରିବେ। ଏହାପରେ ସେ 2 କିଲୋମିଟର ପାଦରେ ଚାଲି ଚାଲି ରାମ ମନ୍ଦିର ପର୍ଯ୍ୟନ୍ତ ଯିବେ। ବାଟରେ ହନୁମାନଗଡ଼ି ମନ୍ଦିରରେ ଦର୍ଶନ ଓ ପୂଜା କରିବାର କାର୍ଯ୍ୟକ୍ରମ ଅଛି। Bureau report, News 18 Odia.
Srimandir ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପୁରୀରେ ଲାଗିଛି ଭକ୍ତଙ୍କ ଗହଳି। ମହାପ୍ରଭୁଙ୍କ ଦର୍ଶନ ସହିତ ଯେକୌଣସି ଦ୍ୱାରପଟେ ପ୍ରସ୍ଥାନ କରି ଭକ୍ତମାନେ ପ୍ରକଳ୍ପର ନୂଆ ରୂପ ଦେଖି ବିମୋହିତ ହେଉଛନ୍ତି। ଆଜି ବିଜେଡିର 5 ଜଣ ବିଧାୟକଙ୍କ ସହିତ ଶହ ଶହ କର୍ମୀ ହରେକୃଷ୍ଣପୁର ଛକରୁ ଏକ ସାଂସ୍କୃତିକ ପଦଯାତ୍ରାରେ ଆସି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିଛନ୍ତି ଆଉ ଦିବ୍ୟ ଅନୁଭୂତି ସାଉଁଟିଛନ୍ତି।
ଭକ୍ତଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ପରିକ୍ରମା ମାର୍ଗ ଉଦ୍ଘାଟନ ହେବା ପରେ ଭକ୍ତମାନେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପରେ ଯେକୌଣସି ଦ୍ୱାର ଦେଇ ବାହାରକୁ ଆସୁଛନ୍ତି, ଆଉ ପରିକ୍ରମା ମାର୍ଗ ଦେଇ ବାହାର ବେଢ଼ା ବୁଲୁଛନ୍ତି। ପରିକ୍ରମା ମାର୍ଗ ସାରା ବିଭିନ୍ନ କଳାକୃତି ଦେଖିବାକୁ ପାଉଛନ୍ତି ଶ୍ରଦ୍ଧାଳୁ। ଦେଶର ବଡ଼ ବଡ଼ ମନ୍ଦିର ଭଳି ଶ୍ରୀମନ୍ଦିର ଚାରିପଟେ ଏଭଳି ବିକାଶ ହେବ ବୋଲି ଭକ୍ତମାନେ କେବେ ଭାବି ପାରିନଥିବା କହିଛନ୍ତି। ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ପରିକ୍ରମା ମାର୍ଗ, ଶ୍ରୀମାର୍ଗ, ଶ୍ରୀ ସେତୁ, ପିଲିଗ୍ରିମ୍ ସେଣ୍ଟର ସହିତ ବଡ଼ଦାଣ୍ଡ, ଅଠରନଳା, ଶ୍ରୀଗୁଣ୍ଡିଚା ମନ୍ଦିର ଓ ସ୍ୱର୍ଗଦ୍ୱାରକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ବଡ଼ଦାଣ୍ଡ ମାର୍କେଟ ଛକରେ ସନ୍ଧ୍ୟା ହେଲେ ଲେଜର ଶୋ ଜରିଆରେ କାଞ୍ଚି ଅଭିଯାନ କଥାବସ୍ତୁ ପ୍ରଦର୍ଶିତ ହେଉଛି।
बहुत सुंदर परिवर्तन हुआ, बहुत अंतर, बहुत सुंदर व्यवस्था हुई। इस सरकार को धन्यवाद है, बहुत सुंदर व्यवस्था कराई, बहुत बढ़िया सराहनीय।
लेकिन बहुत सुंदर, इतना अच्छा लगा कि आनंद आ गया। अभी 3 साल पहले हम लोग आए थे, वो स्थिति आज की स्थिति बहुत अंतर हो गई।
ଏଇଟାକୁ ଲୋକଲୋଚନକୁ ସବୁ ବନ୍ଦ କରିଦେଇଥିଲେ। ଯାହା ହଉ, ଏଇଟା ମାନେ ସରକାର କରିଛି, ନବୀନ ପଟ୍ଟନାୟକ ଧନ୍ୟବାଦ। ଏତିକି ଜଗନ୍ନାଥଙ୍କ ପାଖରେ ମିନତି କରାଯାଉଛି, ନବୀନ ପଟ୍ଟନାୟକ ସେମିତି ଗାଦିରେ ବସିଥାନ୍ତୁ, ସେମିତି ଜଗନ୍ନାଥ ତାଙ୍କ ଉପରେ ସୁଦୟା ଥାନ୍ତୁ।
ଏବେ ଆହୁରି ସୁନ୍ଦର ଦିଶୁଛି ଶ୍ରୀମନ୍ଦିର। ପରିକ୍ରମା ମାର୍ଗର ସୌନ୍ଦର୍ଯ୍ୟ ଶ୍ରୀମନ୍ଦିରର ଶିରିକୁ ଦ୍ୱିଗୁଣିତ କରୁଛି। ଆଖି ଯୁଆଡ଼େ ପଡ଼ିଲେ ଭକ୍ତି ଓ ଭାବର ମହକ ବାରି ହୋଇ ପଡୁଛି। ଗୁରୁବାର ବିଜେଡିର 5 ବିଧାୟକ ଓ କର୍ମୀମାନେ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିଛନ୍ତି। ହରେକୃଷ୍ଣପୁର ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସାଂସ୍କୃତିକ ପଦଯାତ୍ରା କରି ବିଜେଡି ନେତା ଓ କର୍ମୀମାନେ ଶ୍ରୀମନ୍ଦିର ପାଖରେ ପହଞ୍ଚିଥିଲେ। 22 ତାରିଖରୁ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଲୋକମାନେ ଆସି ଶ୍ରୀକ୍ଷେତ୍ରରେ କଳେବର ସହ ପରିକ୍ରମା ପ୍ରକଳ୍ପ ଦେଖିବେ। ଏଥିପାଇଁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବିଜେଡି ନେତା।
ଶହ ଶହ ବର୍ଷ ପରେ ଶ୍ରୀକ୍ଷେତ୍ର ପରିକ୍ରମାର ଯେଉଁ ପରିକଳ୍ପନା କରିଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆଜି କୋଟି କୋଟି ଓଡ଼ିଆ ଆଜି ସମସ୍ତେ ଗର୍ବିତ।
ହଜାର ହଜାର ପର୍ଯ୍ୟଟକ ଯେଉଁମାନେ ଛୁଟି ଆସିଥିଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଇଏ କରିଡରକୁ ଦେଖିବା ପାଇଁ, ଦେଖିକିରି ଅତ୍ୟନ୍ତ ଖୁସି ହେଇଛନ୍ତି। ଏବଂ ଆମେ ନିଶ୍ଚିତ ରୂପେ କହିବା ଯେ ବିଶ୍ୱରେ ବୋଧେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଯେଉଁ ଗତକାଲି ଲୋକାର୍ପିତ ହେଇଛି, ଇଏ ସବୁଠୁ ଗୋଟେ ବଡ଼ ଅବଦାନ ପ୍ରଭୁ ଜଗନ୍ନାଥଙ୍କ ପାଇଁ।
ପୁରୀକୁ ଟାଣୁଛି ପରିକ୍ରମା ପ୍ରକଳ୍ପ। ପରିକ୍ରମା ମାର୍ଗ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଭକ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Angul Bantala ଯାଆଁଳା ଶିଶୁ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। ପୋଲିସ ଆଗରେ ମାର ଚାଞ୍ଚଲ୍ୟକର ସ୍ୱୀକାରୋକ୍ତି। କହିଲା, କୂଅରେ ଫିଙ୍ଗି ଦୁଇ ଛୁଆଙ୍କୁ ମାରିଦେଇଛି, ହେଲେ କହିଲାନି କାରଣ।
ବିବାହର 12 ବର୍ଷ ପରେ ହୋଇଥିଲେ ମା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
पल पल में, युग युग में, हर क्षण में राम, हर तन में, हर मन में, कण कण में राम। पल पल में, युग युग में, हर क्षण में राम, हर तन में, हर मन में, कण कण में राम। राम सिया राम पिया विश्व कल्याण, बोलो राम सिया राम सिया राम, राम सिया राम पिया विश्व कल्याण, बोलो राम सिया राम सिया राम।
ଅଧିବାସ ନୀତି। ରବିବାର ମଧ୍ୟାଧିବାସ ନୀତି ସହ ଭଗବାନ ଶ୍ରୀରାମଲଲାଙ୍କୁ 125 କଳସ ସରଜୁ ନଦୀର ଜଳରେ ସ୍ନାନ କରାଯିବ ଏବଂ ସନ୍ଧ୍ୟାରେ ସନ୍ଧ୍ୟାଧିବାସ ନୀତି ହେବ। 7 ଦିନିଆ ଅଧିବାସର ପ୍ରଥମ ଦିନ ଅର୍ଥାତ୍ ମଙ୍ଗଳବାର ପ୍ରାୟଶ୍ଚିତ କର୍ମକୃତି ପୂଜନ କରାଯାଇଥିଲା। ସରଜୁ ନଦୀ କୂଳରେ ଦଶବିଧ ସ୍ନାନ ସହ ବିଷ୍ଣୁ ପୂଜନ, ଗୋଦାନ ସମ୍ପନ୍ନ ହୋଇଛି। ଜାନୁଆରୀ 20 କିମ୍ବା 21 ତାରିଖରେ ଭକ୍ତମାନେ ରାମଲଲାଙ୍କୁ ଦର୍ଶନ କରିବେ ନାହିଁ। 22 ତାରିଖରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ସରିବା ପରେ 23 ତାରିଖରୁ ସାଧାରଣ ଭକ୍ତମାନେ ରାମ ମନ୍ଦିରକୁ ଯାଇପାରିବେ। ଅଯୋଧ୍ୟାକୁ ଉତ୍ତରପ୍ରଦେଶର 6ଟି ଜିଲ୍ଲାରୁ ହେଲିକପ୍ଟର ଚଳାଚଳ କରିବ। ଏହି ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶର ଯୋଗୀ ସରକାର। ଲକ୍ଷ୍ନୌ, ଗୋରଖପୁର, ପ୍ରୟାଗରାଜ, ବାରାଣାସୀ, ଆଗ୍ରା, ମଥୁରାରୁ ଅଯୋଧ୍ୟାକୁ ଏହି ହେଲିକପ୍ଟର ଚାଲିବ। ତା ସହିତ ଭକ୍ତମାନଙ୍କ ପାଇଁ ଆକାଶ ମାର୍ଗରୁ ଅଯୋଧ୍ୟା ପରିଦର୍ଶନ ପାଇଁ ବି ହେଲିକପ୍ଟର ସେବା ଆରମ୍ଭ ହେଉଛି। ଏଥିପାଇଁ ଜଣକ ପିଛା ମାତ୍ର 3500 ଖର୍ଚ୍ଚ କରିବାକୁ ପଡ଼ିବ। ଅତି ବେଶୀରେ 5 ଜଣ ଏକା ସଙ୍ଗେ ଏହି ଆକାଶ ମାର୍ଗ ପରିଦର୍ଶନ କରିପାରିବେ। ସୋମନାଥରୁ 8ଟି ଜଳ ଭର୍ତ୍ତି କଳସ ଅଯୋଧ୍ୟାକୁ ଅଣାଯାଇଛି। ଏହି ଜଳ ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ବ୍ୟବହାର ହେବ। ଏହି ଜଳ ତ୍ରିବେଣୀ ସଙ୍ଗମ, ରତ୍ନଗିରି ସମୁଦ୍ର, ବ୍ରହ୍ମକୁଣ୍ଡ, ସୂର୍ଯ୍ୟକୁଣ୍ଡ, ରୁଦ୍ରକୁଣ୍ଡ, ବିଷ୍ଣୁକୁଣ୍ଡ, ଗୌରୀକୁଣ୍ଡ ଓ ସୋମଗଙ୍ଗାରୁ ସଂଗ୍ରହ କରାଯାଇଛି। ଏଥିସହିତ 3,50,000 ମନ୍ତ୍ରୋଚ୍ଚାରଣ ଦ୍ୱାରା ଅଭିମନ୍ତ୍ରିତ ସୁନା ଓ ରୂପା ପାତ୍ର ମଧ୍ୟ ସୋମନାଥ ମନ୍ଦିର ତରଫରୁ ଅଯୋଧ୍ୟା ମନ୍ଦିର ଟ୍ରଷ୍ଟକୁ ହସ୍ତାନ୍ତର କରାଯାଇଛି। ଅଯୋଧ୍ୟାରେ ରହିଛି ଶ୍ରୀ ସୀତାରାମଙ୍କ ବ୍ୟାଙ୍କ। ଏହା ପାରମ୍ପରିକ ଟଙ୍କା ପଇସା କାରବାର କରୁଥିବା ବ୍ୟାଙ୍କ ନୁହେଁ, ବରଂ ପ୍ରଭୁ ରାମଙ୍କ ନାମ ଲେଖି ସଞ୍ଚୟ କରୁଥିବା ଭକ୍ତଙ୍କ ବ୍ୟାଙ୍କ। ଏଥିରେ ଭକ୍ତମାନେ କାଗଜରେ, ଖାତାରେ ଚାଉଳ, ସୋରିଷ ଆଦି ପ୍ରଭୁଙ୍କ ଉପରେ ପ୍ରଭୁଙ୍କ ନାମ ଲେଖି ଏଠାରେ ଜମା କରିଥାନ୍ତି। ଏଥିପାଇଁ ପାସବୁକ୍ ଆକାଉଣ୍ଟ ବି ଖୋଲାଯାଏ। 1970 ମସିହାରୁ ଏ ବ୍ୟାଙ୍କ ଅଯୋଧ୍ୟାରେ ଚାଲି ଆସୁଛି। ଲୋକାର୍ପିତ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଲୋକାର୍ପିତ ହୋଇଛି ପରିକ୍ରମା ପ୍ରକଳ୍ପ। ଆଉ ନବବଧୂ ବେଶରେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ପୁରୀରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସବୁଠି ଭଜନ କୀର୍ତ୍ତନରେ ଭକ୍ତିମୟ ପରିବେଶ। ମୁଖ୍ୟମନ୍ତ୍ରୀ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କରିବା ପରେ ଆଜିଠୁ ଦେଖିବାକୁ ମିଳିଛି ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼। ଖାଲି ସେତିକି ନୁହେଁ, ପରିକ୍ରମା ମାର୍ଗ, ଶ୍ରୀମାର୍ଗ, ଶ୍ରୀ ସେତୁ, ପିଲଗ୍ରିମ୍ ସେଣ୍ଟର, ବଡ଼ଦାଣ୍ଡ, ଅଠରନଳା, ସ୍ୱର୍ଗଦ୍ୱାର, ଶ୍ରୀଗୁଣ୍ଡିଚା ମନ୍ଦିର ପ୍ରଭୃତି ସହରର ସମସ୍ତ ସ୍ଥାନ ରଙ୍ଗୀନ ଆଲୋକମାଳାରେ ଝଲମଲ କରୁଛି। ବଡ଼ଦାଣ୍ଡ ମାର୍କେଟ ଛକରେ ସନ୍ଧ୍ୟା ହେଲେ ଲେଜର ଶୋ ମାଧ୍ୟମରେ କାଞ୍ଚି ଅଭିଯାନ କଥାବସ୍ତୁ ପ୍ରଦର୍ଶିତ ହେଉଛି। ପରିକ୍ରମା ମାର୍ଗରେ ବିଭିନ୍ନ ପ୍ରକାର ଚିତ୍ରକଳା କଳାକାରମାନଙ୍କ ଦ୍ୱାରା ହୋଇଛି। ଭକ୍ତି ଭାବନା ଆଧ୍ୟାତ୍ମିକତାରେ ସାରା ସହର ଏବେ ଝୁମୁଛି। ବଡ଼ଦାଣ୍ଡରେ ଭକ୍ତ ଖୋଲା ମନରେ ବେଶ ଆବେଗର ସହ କହୁଛି ଜୟ ଜଗନ୍ନାଥ। ଭକ୍ତି ଓ ଭାବରେ ଗଦଗଦ ହୋଇପଡୁଛନ୍ତି ଭକ୍ତମଣ୍ଡଳୀ। ସେପଟେ 22 ତାରିଖରୁ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଲୋକେ ଆସି ଶ୍ରୀକ୍ଷେତ୍ରର କଳେବର ସହ ପରିକ୍ରମା ପ୍ରକଳ୍ପ ଦେଖିବାର ବ୍ୟବସ୍ଥା କରାଯାଇଛି।
ରାଜନୀତିରେ ଉଷୁନା ଚାଉଳ। ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା ପାଇଁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି ପରେ ରାଜନୈତିକ ବୟାନବାଜି।
ବିଜେପି କହିଛି ଅଧିକ ଚାଉଳ ଉଠାଇଲେ ଲାଭ ପାଇବେ ଓଡ଼ିଶାର ଚାଷୀ। ଆଉ ସେପଟେ ଦୀର୍ଘଦିନର ଦାବି ପୂରଣ ନେଇ ଆଶାବାଦୀ ଅଛି ବିଜୁ ଜନତା ଦଳ। ଆଉ କେନ୍ଦ୍ରମନ୍ତ୍ରୀଙ୍କ ଚିଠିରୁ ନିର୍ବାଚନର ଗନ୍ଧ ବାରିଛି କଂଗ୍ରେସ।
ପୁଣି ଜୋର ଧରିଲା ଉଷୁନା ଚାଉଳ ରାଜନୀତି। 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବାକୁ ଚିଠି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ଧର୍ମେନ୍ଦ୍ରଙ୍କ ଚିଠି ପରେ ରାଜନୈତିକ ବୟାନବାଜି। ରାଜ୍ୟରୁ ଅଧିକ ଉଷୁନା ଚାଉଳ ସଂଗ୍ରହ ନେଇ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥର ଓଡ଼ିଶାରେ 79 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ଆକଳନ କରାଯାଇଛି। ହେଲେ 44.28 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବାକୁ ଲକ୍ଷ୍ୟ ରହିଛି। ତେବେ ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏ ଏବଂ ଅନ୍ୟ ଯୋଜନା ପରେ ବି ଉଷୁନା ଚାଉଳ ବଳକା ରହିଯିବ। ତେଣୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ପାଇଁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଚାଉଳ ସଂଗ୍ରହ ପାଇଁ ଏଫ୍ସିଆଇକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଚିଠିକୁ ନେଇ ରାଜ୍ୟ ବିଜେପି କହିଛି, ଓଡ଼ିଶାରେ ଭଲ ଚାଷ ହୋଇଥିବାରୁ ଅଧିକ ଧାନ ସଂଗ୍ରହ ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହାଦ୍ୱାରା ଓଡ଼ିଶାର ଚାଷୀ ଲାଭବାନ ହେବେ ବୋଲି ବିଜେପି କହିଛି।
ଓଡ଼ିଶା ହେଉଛି ଦେଶର ଚତୁର୍ଥ ସର୍ବାଧିକ ଧାନ ଉତ୍ପାଦନକାରୀ ରାଜ୍ୟ। ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ପ୍ରକ୍ୟୁର କରାଯାଉ, ଏଫ୍ସିଆଇକି ସେ ନିର୍ଦ୍ଦେଶ ଦିଅନ୍ତୁ। ଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କାମ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି, ଯାହାଦ୍ୱାରା ଓଡ଼ିଶାର ଚାଷୀମାନେ ଲାଭବାନ ହେବେ।
ବଳକା ଉଷୁନା ଚାଉଳ ଉଠାଇବାକୁ ବାରମ୍ବାର ଦାବି କରି ଆସୁଛି ବିଜେଡି। ରାଜ୍ୟରେ ଅଧିକ ଚାଉଳ ଉତ୍ପାଦନ ହୋଇଥିବାରୁ ନିର୍ଦ୍ଧାରିତ ଲକ୍ଷ୍ୟଠୁ ଅଧିକ ଚାଉଳ ଉଠାଇବାକୁ ଦଳ ଅନେକ ଥର ଦାବି କରିଛି। ମୁଖ୍ୟମନ୍ତ୍ରୀଙ୍କ ସହ ଖାଦ୍ୟ ଯୋଗାଣ ମନ୍ତ୍ରୀ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିବା ବେଳେ ସଂସଦରେ ବି ଏହି ପ୍ରସଙ୍ଗ ଉଠାଇଛି ବିଜେଡି। ଏପରିକି 2022ରେ ବଳକା 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବାକୁ ଦାବି କରି ଏଫ୍ସିଆଇ ସମ୍ମୁଖରେ ପ୍ରତିବାଦ କରିଥିଲା ଶାସକ ଦଳ। ଏବେ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଦାବି ପୂରଣ ନେଇ ଆଶାବାଦୀ ଅଛି ବିଜେଡି। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଚିଠିରୁ ନିର୍ବାଚନ ଗନ୍ଧ ବାରିଛି କଂଗ୍ରେସ।
ଯଦି ଓଡ଼ିଶାକୁ ଆସିବ ଏବଂ ଏଫ୍ସିଆଇ ତାକୁ ପ୍ରକ୍ୟୁରମେଣ୍ଟରେ ସବୁଥିରେ ରଖୁଛି, ପଛରେ ନେଉନଥିଲା, ଆମକୁ ଅବହେଳା କରୁଛି ବୋଲି କୁହାଯାଉଥିଲା, ହତାଦର କରୁଛି ବୋଲି ଏଫ୍ସିଆଇର, ତେଣୁ ତାକୁ ଯଦି ପୁଣି ଆସିବା ପାଇଁ ସ୍ୱର ଉଠେଇଲେ ତାହେଲେ ଠିକ୍ କଥା, କ'ଣ ସେଥିରେ ଅଛି?
ଇଲେକ୍ସନ ବୋଲି ସମସ୍ତଙ୍କର, କିନ୍ତୁ ଆମେ ଇଲେକ୍ସନକୁ ଆଖି ଆଗରେ ରଖି ଡିମାଣ୍ଡ କରିନଥିଲୁ। ଆମେ 4 ବର୍ଷ ହେଲା ବୋବଉଥିଲୁ, ଉଷୁନା ଧାନ ନିଅ, ଏ ଉଷୁନା ଚାଉଳ ନିଅ, ଉଷୁନା ଚାଉଳ ନିଅ, ଉଷୁନା ଚାଉଳ ନିଅ। ଯାଉ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରି 10 ଲକ୍ଷ ଟନ୍ ଉଷୁନା ଚାଉଳ କିଣିବା ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତୁରନ୍ତ କିଣିବା ଆରମ୍ଭ କରନ୍ତୁ।
ବିଗତ କିଛି ବର୍ଷ ହେବ ରାଜ୍ୟରେ ହେଉଛି ବମ୍ପର କ୍ରପ୍। ବଳକା ଚାଉଳ ସଂଗ୍ରହ ନେଇ ବିଜେଡି ଦାବି କରି ଆସୁଥିବା ବେଳେ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ପୁଣି ଏହି ପ୍ରସଙ୍ଗ ଦାନା ବାନ୍ଧିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜିତନ ସ୍ୱାଇଁ ଏବଂ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୋଚିଂ ସେଣ୍ଟର ପାଇଁ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍। ଛାତ୍ରଛାତ୍ରୀଙ୍କ ସୁରକ୍ଷା, ସର୍ବନିମ୍ନ ମାନ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଏଣିକି 16 ବର୍ଷରୁ କମ୍ ବୟସର ପିଲା ଯାଇପାରିବେନି କୋଚିଂ ସେଣ୍ଟର। ମାଧ୍ୟମିକ ଶିକ୍ଷା ସମାପ୍ତ ପରେ ହିଁ ଜଣେ ପିଲା କୋଚିଂ ସେଣ୍ଟର ଯାଇପାରିବ, ଅର୍ଥାତ୍ ଦଶମ ପାସ୍ କରିବା ପରେ ହିଁ ଜଣେ ପିଲା କୋଚିଂ ସେଣ୍ଟରକୁ ଯାଇପାରିବ। ସେହିଭଳି ଗ୍ରାଜୁଏସନ୍ ଠାରୁ ଯେଉଁମାନେ କମ୍ ଶିକ୍ଷାପ୍ରାପ୍ତ, ସେମାନେ ଶିକ୍ଷକ ରହିପାରିବେ ନାହିଁ, ଅର୍ଥାତ୍ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ହେବା ଦରକାର। ସେହିଭଳି ଭଲ ର୍ୟାଙ୍କ କିମ୍ବା ମାର୍କ ନେଇ କୌଣସି ଲୋଭନୀୟ ପ୍ରତିଶ୍ରୁତି ମଧ୍ୟ କୋଚିଂ ସେଣ୍ଟର ଦେଇପାରିବେ ନାହିଁ।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖନ୍ତୁ କ'ଣ ହେଉଥିଲା, କୋଚିଂ ସେଣ୍ଟର ମାନେ ଭିନ୍ନ ଭିନ୍ନ ଲୋଭନୀୟ ଆଡଭର୍ଟାଇଜମେଣ୍ଟ କରୁଥିଲେ, ମିଛ ପ୍ରତିଶ୍ରୁତି ଦେଉଥିଲେ। ଏଣୁ ଛାତ୍ରଛାତ୍ରୀମାନେ ଯାଇ ସେଇ କୋଚିଂ ସେଣ୍ଟର ରହିଯାଉଥିଲେ, ସ୍କୁଲରେ ପାଠପଢ଼ା ପାଇଁ ସେମାନେ ଗୁରୁତ୍ୱ ଦେଉନଥିଲେ। ଏଣୁ ଏଇ ଗାଇଡଲାଇନ ପ୍ରତି ଷ୍ଟେଟର ସରକାର ଯଦି ମାନିବେ ଆଉ ତାକୁ ଜାରି କରିବେ ଆଉ କୋଚିଂ ସେଣ୍ଟର ମାନଙ୍କୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ ଆଉ ଆଇନ ଆଣିବେ, ତାହେଲେ ଏହା ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ବହୁତ ଭଲ ହେବ ବୋଲି ମୁଁ ଭାବୁଛି।
ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା। ଭର୍ଚୁଆଲ ମୋଡ୍ରେ ଏହି ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବସ୍ଗୁଡ଼ିକ ଜିଲ୍ଲା ସଦର ମହକୁମାରୁ ଭୁବନେଶ୍ୱର ଦେଇ ଶ୍ରୀକ୍ଷେତ୍ର ପୁରୀକୁ ଚାଲିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାଆମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ରେ ଟିକଟର ମୂଲ୍ୟ ମାତ୍ର 50% ରହିବ। ଲକ୍ଷ୍ମୀ ବସ୍ ଯୋଜନାରେ ମାଆମାନଙ୍କ ପାଇଁ ଟିକେଟ୍ ଦାମ ମାତ୍ର 5 ଟଙ୍କା ରହିଛି।
ଏହା ମାମାନଙ୍କ ପାଇଁ ବହୁ ସୁବିଧା ଆଣିପାରିଛି। 5ଟି ଉପକ୍ରମରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ସେବା ଯୋଜନା ଅଧୀନରେ ଏହି ବସ୍ ସେବା ଆରମ୍ଭ ହୋଇଛି। ରାଜ୍ୟର 30ଟି ଜିଲ୍ଲାରୁ 80ଟି ସୁପର ପ୍ରିମିୟମ ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଏହି ଯୋଜନାରେ ଚଳାଚଳ କରିବ। ଆଜି ପ୍ରଥମ ପର୍ଯ୍ୟାୟରେ 12ଟି ଜିଲ୍ଲାରୁ ଏହି ସେବା ଆରମ୍ଭ ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟବାସୀଙ୍କୁ ପୁରୀ ଧାମ ଆସି ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ଏହି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ଆରମ୍ଭ ହୋଇଛି। ସମସ୍ତେ ଏହାର ସୁଯୋଗ ନିଅନ୍ତୁ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ଜଗନ୍ନାଥ ପରିକ୍ରମାର ଉଦ୍ଘାଟନ ହେଲା ପରେ ଏଇ ବସ୍, ଯେହେତୁ ବହୁତ ଡିଭୋଟିଜ୍ ଜଗନ୍ନାଥ ମନ୍ଦିର ପୁରୀ ଯିବା ପାଇଁ ଚାହିଁବେ, ଏଇ ବସ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ପୁରୀକୁ କନେକ୍ଟ କରିବ ଥ୍ରୁ ଭୁବନେଶ୍ୱର।
ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପୁରୀ ଶ୍ରୀକ୍ଷେତ୍ରକୁ କନେକ୍ଟ କରିବ ଭାୟା ଗଞ୍ଜାମ ଆଣ୍ଡ ଭୁବନେଶ୍ୱର। ଆମେ ଆଶା କରୁଛୁ କି ଏଠି ସମସ୍ତଙ୍କ ପାଇଁ ଭଲ ଇଏ ହେବ, ସମସ୍ତେ ଏହାର ଯୋଗ ନେଇପାରିବେ, ଲାଭ ଉଠାଇ ପାରିବେ।
CM dedicate କରିଛନ୍ତି ବସ୍ ସବୁ ଜିଲ୍ଲାରୁ, ଆମ ଜିଲ୍ଲା ମଧ୍ୟ ଅଛି ସେଇଠି। ଆଉ ଏଠି ଡାଇରେକ୍ଟ ବୁକିଂ ମଧ୍ୟ ହୁଏ ମଧ୍ୟ ଆଣ୍ଡ ଅଫଲାଇନ୍ ବୁକିଂ ମଧ୍ୟ ହୁଏ। ତ ଲୋକମାନେ ଯାହାକୁ ଡିରେକ୍ଟ ଜଗନ୍ନାଥଙ୍କ ଦର୍ଶନ ନେବାର ଅଛି, ବସ୍ର ବ୍ୟବହାର କରିପାରିବେ।
ସଦର ମହକୁମାରୁ ଡାଇରେକ୍ଟ ଭୁବନେଶ୍ୱର ବାଟେ ପୁରୀ ପାଇଁ ଜୟ ଜଗନ୍ନାଥ ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ଏଥିରେ ସାରା ଓଡ଼ିଶାବାସୀ ନିହାତି ଲାଭ ଉଠାଇ ପାରିବେ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିପାରିବେ।